କଲଣ ଠାରେ ଯୁବ ଭାରତ କୃଷକ ସଂଗଠନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇ ଅଛି। ଆଜି ସଭାରେ 20 ଗୋଟି ପଞ୍ଚାୟତର ଚାଷୀମାନେ ଯୋଗଦାନ କରି କଲଣ ଠାରେ ଏକ ମଧ୍ୟାହ୍ନ ହାଟ କରିବା ପାଇଁ ନିଷ୍ପତ୍ତି କରାଗଲା।
ପ୍ରଭାକର ନାୟକ, ଯୁବ ଭାରତ କୃଷକ ସଂଘର ରାଜ୍ୟ ସଭାପତି। ଆଜିକାର ବୈଠକର ମୂଳ ଲକ୍ଷ୍ୟ ହେଉଛି ଯେ ଆମେ ଏଇ ଆମର 8-10 ଖଣ୍ଡ ପଞ୍ଚାୟତ ଭିତରେ ଯେଉଁ ଚାଷୀମାନଙ୍କର ବଳକା ଫସଲ ସବୁ ରହିଯାଉଛି, ମାର୍କେଟରେ ବିକ୍ରି ହୋଇପାରୁନାହିଁ, ଏବଂ ଦ୍ୱିତୀୟ କଥା ହେଉଛି ସେକେଣ୍ଡ ହାଫ୍ରେ ଯେଉଁ ପରିବାଟା ବାହାରୁଛି ତାକୁ ବିକିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଆମେ ଅପରାହ୍ନରେ ପ୍ରାୟ 2ଟା ପରଠାରୁ ଇଏ ଗୋଟେ ବଜାର ବ୍ୟବସ୍ଥା ଏଠି କରୁଛୁ। ସେଇଟା ହେଉଛି କଲଣରେ। ସେ ବଜାର ବ୍ୟବସ୍ଥା ଭିତରେ ଆମର ଏଇ ଜାଗାଟି ହିଁ ସ୍ଥିର ହେଇଛି, କଲଣ ହାଟ ପଡ଼ିଆ, ଯେଉଁଠିକି ଆଞ୍ଚଳିକ ପରିବା ପରିବହନ କେନ୍ଦ୍ର ନାମରେ ଏକ ପ୍ରତିଷ୍ଠାନ ଆମର ଏଠି ଆଜିଠାରୁ ଆରମ୍ଭ କରିବା ଯେଉଁ ପ୍ରସ୍ତାବ ଥିଲା ଆରମ୍ଭ ହେଲା। ଆଗାମୀ ସପ୍ତାହମାନଙ୍କରେ ତାର କମିଟି, ନିର୍ଦ୍ଦିଷ୍ଟ କମିଟି ଗଠନ ହେବ ଏବଂ ତାର କିଛି ଦିନ ପରେ ଚାଷୀମାନେ ତାଙ୍କ ନିଜ ପରିବା ଆଣିବେ, ଏଠି ସେଟା ପରିବହନ ହେଇକରି ବିଭିନ୍ନ ଆଡ଼କୁ ଯିବ। ତେଣୁ ଏହି ବ୍ୟବସ୍ଥା କରିବା ପାଇଁ ଆଜି ପ୍ରସ୍ତାବ ଗୃହୀତ ହେଇଗଲା, ଯାହାକି ଆମର ବ୍ଲକ ଉପଦେଷ୍ଟା ନକୁଳ ଚରଣ ରାଉତ ମହୋଦୟଙ୍କର ପ୍ରସ୍ତାବ ତାଙ୍କୁ ସର୍ବସମ୍ମତି କ୍ରମେ ଗୃହୀତ ହେଇଛି ଏବଂ ତାକୁ ଆମର ଯୁବ ଭାରତ କୃଷକ ସଂଘ ତାକୁ ଅନୁମୋଦନ, ଆନୁଷ୍ଠାନିକ ଭାବରେ ଅନୁମୋଦନ କରିକି ଆଜି କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା ହେଲା। ଏଠି ଯଦି ହାଟ ହୁଏ ତାହେଲେ ଏକର ବ୍ଲକ ଖାଲି ନୁହେଁ, ସେକର ବ୍ଲକରୁ ମଧ୍ୟ, ନଈ ସେପାଖରୁ ମଧ୍ୟ ବହୁତ ପଞ୍ଚାୟତ ଉପକୃତ ହେବେ ଏବଂ ବହୁତ ଚାଷୀମାନେ ବି ଉପକୃତ ହେବେ। କମ୍ ସେ କମ୍ ମିନିମମ୍ 20ଟି ପଞ୍ଚାୟତ ଏ ହାଟ, ଅପରାହ୍ନ ହାଟ ଉପରେ ଉପକୃତ ହେବେ।
ବଟକୃଷ୍ଣ ସାହୁ, ଯୁବ ଭାରତ କୃଷକ ସଂଘ ରସଲପୁର ଶାଖା ସଭାପତି। ଏ ବୈଠକର ଆଭିମୁଖ୍ୟ ଥିଲା, ଏଠି ଯେଉଁ 8-10 ଗୋଟି ପଞ୍ଚାୟତର ଚାଷୀ କୃଷକ ଭାଇମାନେ ଅଛନ୍ତି, ସେ ତାଙ୍କର ଆମଦାନୀ ଯେଉଁ ହେଉଛି ପନିପରିବା, ସେମାନେ ଠିକ୍ ହିସାବରେ ବିକ୍ରି କରିପାରୁନାହାନ୍ତି। ସକାଳ ମାର୍କେଟ ପରେ ଯେଉଁ ଉପରବେଳା ମାର୍କେଟକୁ ସେ ଜିନିଷ ସେମାନେ ରପ୍ତାନୀ କରିବାର କେଉଁ ସୁବିଧା ନାହିଁ ଏଠି। ତେଣୁ ଆଜି ଆରମ୍ଭ ହେଲା, ତାର ପ୍ରସ୍ତାବିତ ନିଆଗଲା, ପ୍ରସ୍ତୁତି ବୈଠକ ଥିଲା। ଏଠି ଗୋଟେ ଦୈନିକ ହାଟ ତିଆରି କରିବା ପାଇଁ 3ଟାରୁ 8ଟା ପର୍ଯ୍ୟନ୍ତ ଅପରାହ୍ନରେ ହେବା ପାଇଁ ଆଜି କୃଷକ ଭାଇମାନଙ୍କର ମତାମତ ଏଠି ନିଆଯାଇଛି। ଆଗାମୀ ଦିନରେ ଏଠି ସେ ହାଟ ଆରମ୍ଭ ହେବ। ଆଜି ତାର ଶୁଭ ଦିଆଗଲା।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ଶପଥ।